ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ପୁଣି ଥରେ। ଦର୍ଶକ ବନ୍ଧୁ, ଭୂତ ପ୍ରେତ କେଉଁଠି ରହୁଛନ୍ତି ଆଉ କାହାକୁ ଧରିଥାନ୍ତି? ଦର୍ଶକ ବନ୍ଧୁ, ଭୂତ ପ୍ରେତର କଥା ଶୁଣିଲେ ଯଦି ଆପଣ ଡରିବାକୁ ଲାଗନ୍ତି କି ନହେଲେ ଆପଣ ଏମିତି ବି ଭାବିପାରନ୍ତି, କ'ଣ ମୋ ଉପରେ ଭୂତ ପ୍ରେତର ସାୟା ତ ନାହିଁ? ତ ଏହି ଭିଡ଼ିଓ ଖାସ୍ କରି ଶେଷ ପର୍ଯ୍ୟନ୍ତ ଦେଖି ଜାଣିପାରିବେ କି ଭୂତ ପ୍ରେତ ଏହିସବୁ ମଣିଷ ଦେହରେ ପ୍ରବେଶ କରିଥାନ୍ତି, ପୁଣି ଏମାନେ ପ୍ରକୃତରେ ରହନ୍ତି କେଉଁଠି? ସବୁଠାରୁ ପ୍ରଥମେ ଜାଣିବାର କଥା ହେଲା, ଭୂତ, ପ୍ରେତ, ରାକ୍ଷସ, ରାକ୍ଷସୁଣୀ ଏମାନଙ୍କଠାରୁ ବହୁତ ଖତରନାକ ହୋଇଥାନ୍ତି ବ୍ରହ୍ମ ରାକ୍ଷସ, ସବୁଠୁ ଖତରନାକ। ସେମାନେ ଯଦି ଗୋଟେ ଥର ମଣିଷ ଦେହରେ ପ୍ରବେଶ କରିଯାଆନ୍ତି ତ ସହଜରେ ବାହାରନ୍ତି ନାହିଁ। ଏମାନଙ୍କୁ ଲୋକମାନେ ଜିନ୍ ବୋଲି ବି କହିଥାନ୍ତି। କିନ୍ତୁ କିଛି ଜିନ୍ ଫାଇଦା ବି କରାଇଥାନ୍ତି, କିନ୍ତୁ ଶେଷରେ ସେଇ ଜିନ୍ ମଣିଷକୁ ମଧ୍ୟ ସମାପ୍ତ କରିଦେଇଥାଏ। ପ୍ରାୟ ସମୟ ଶୁଣିଥିବେ ଦର୍ଶକ ବନ୍ଧୁ କି ଭୂତ ପ୍ରେତମାନେ ଖାସ୍ କରି ମଶାଣିରେ ରହିଥାନ୍ତି। କିନ୍ତୁ ମଶାଣିକୁ ଛାଡ଼ିଦେଲେ ଏମାନଙ୍କର ସବୁଠାରୁ ମୁଖ୍ୟ ଜାଗା ମଣିଷର ଶରୀର ହୋଇଥାଏ। ଯେଉଁ ଲୋକମାନେ ସଡ଼କ ଦୁର୍ଘଟଣା, ଆତ୍ମହତ୍ୟା କିମ୍ବା କୌଣସି ପରିସ୍ଥିତିରେ ବି ଏମିତି ରାସ୍ତାର ସମ୍ମୁଖୀନ ହୋଇଥାନ୍ତି, ତ ଏସବୁର କାମ ଭୂତପ୍ରେତମାନଙ୍କର ହୋଇଥାଏ। ଆଉ ଯଦି ଏମାନଙ୍କର ଶ୍ରାଦ୍ଧ କିମ୍ବା ଯାହା ସବୁ କ୍ରିୟାକର୍ମ ସବୁ ରହିଥାଏ, ଏସବୁ ଯଦି ସଠିକ୍ ଭାବରେ କରାଯାଇନଥାଏ, ତ ଏମାନେ ଭୂତ ହୋଇଯାଆନ୍ତି। ଆପଣମାନେ ବେଳେବେଳେ ଶୁଣିଥିବେ କି ବରଗଛ ଆଖପାଖରେ କିମ୍ବା ରାତିରେ ଇତିରେ ଲଗେଇ କରି କୌଣସି ମହିଳା ଏବଂ ପୁରୁଷଙ୍କୁ ବାହାରକୁ ବାହାରିବା ଉଚିତ ନୁହେଁ, କେବଳ ରାତିରେ। କାରଣ କଥାରେ ଅଛି, ଏମିତି କଲେ ଭୂତ ପ୍ରେତ ପଛରେ ପଡ଼ିଯାଆନ୍ତି। ଏମିତି କୁହାଯାଏ କି ଯେଉଁ ଲୋକମାନେ ମନ ଭିତରେ କାମ ବାସନା ଇଚ୍ଛା ଚାପି କରି ଦୁନିଆର ଆରପାରିକୁ ଚାଲି ଯାଇଥାନ୍ତି, ତ ସେଇମାନେ ସୁନ୍ଦର ସ୍ତ୍ରୀ ଲୋକ କିମ୍ବା ପୁରୁଷ ଲୋକ ଦେଖିଲେ ତାଙ୍କ ସହ ସଂସ୍ପର୍ଶରେ ଆସିଯାଆନ୍ତି ଏବଂ ଶରୀରରେ ପ୍ରବେଶ କରିଯାଆନ୍ତି। ପ୍ରକୃତରେ ଏଠି ପ୍ରଶ୍ନ ଉଠୁଛି କି ଭୂତ ପ୍ରେତମାନେ କେଉଁ ଲୋକମାନଙ୍କୁ ଧରିଥାନ୍ତି? ଦର୍ଶକ ବନ୍ଧୁ, ଶାସ୍ତ୍ର ଅନୁସାରେ ଯେଉଁ ଲୋକମାନେ ଖରାପ କାମ କରିଥାନ୍ତି, ସଦାବେଳେ ମଦ ମାଂସ ଖାଉଥାନ୍ତି, ଆଉ ଯେଉଁମାନେ ଦିନରାତି ସମ୍ଭୋଗ ଏବଂ ଅନ୍ୟ ସ୍ତ୍ରୀମାନଙ୍କ ଉପରେ ଖରାପ ନଜର ପକାଇଥାନ୍ତି, ସଦାବେଳେ ଖରାପ କାମ କରିଥାନ୍ତି, ତେଣୁ ଏମାନଙ୍କୁ ଭୂତପ୍ରେତ ଆରାମରେ ଧରି ନେଇଥାନ୍ତି। ଏମିତି କହିବା ବି ହେବ କି ଯେଉଁ ଲୋକମାନେ ଶାରୀରିକ ଦୃଷ୍ଟିକୋଣରୁ କମଜୋର ହୋଇଥାନ୍ତି, ଯାହାର ମାନସିକ ସ୍ଥିତି ଠିକ୍ ହୋଇନଥାଏ, ଏମାନଙ୍କ ଉପରେ ବି ଭୂତପ୍ରେତର ସାୟା ପଡ଼ିବାକୁ ଲାଗିଥାଏ। କୁଣ୍ଡଳୀ ଦେଖିକରି ଜ୍ୟୋତିଷ ଏବଂ ପଣ୍ଡିତମାନେ କୁହନ୍ତି କି ଯଦି ରାହୁ ଲଗ୍ନ ଅଷ୍ଟମ ଭାଗରେ ରହିଥାଏ, ତ ସେମିତି ବ୍ୟକ୍ତିକୁ ଲାଗିଥାଏ କି କୌଣସି ନା କୌଣସି ଭୂତ ପ୍ରେତ ତାର ପିଛା କରୁଛନ୍ତି, ନହେଲେ ସେମାନଙ୍କୁ ସ୍ୱପ୍ନରେ ଭୂତ ପ୍ରେତ ଦେଖାଇ ଦିଅନ୍ତି। ଆ ପରେ ବି ରାକ୍ଷସ ଗଣ ଲୋକମାନଙ୍କୁ ଭୂତ ପ୍ରେତ ଆସିବାର ଅନୁଭବ ଜଲ୍ଦି ହୋଇଯାଇଥାଏ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ରାତିରେ ଧର୍ମାନୁଷ୍ଠାନ କେବେ ବି କରାଯାଇନଥାଏ, କାରଣ ଏମିତି କରୁଥିବା ଲୋକମାନଙ୍କ ଉପରେ ଭୂତ ପ୍ରେତଙ୍କର ସାୟା ହୋଇଥାଏ। ଏସବୁ କିଛି ଦେଖିବା ପରେ ବି ଯଦି ଆପଣଙ୍କୁ ଏ କଥା ଜଣାପଡ଼ୁନି କି ଆପଣ ଭୂତ ପୀଡ଼ାର ଆକ୍ରାନ୍ତ ହୋଇଛନ୍ତି କି ନାହିଁ, ତ ଆପଣଙ୍କୁ ଇଏ ଦେଖିବାକୁ ପଡ଼ିବ କି ତାର ଲକ୍ଷଣ ସବୁ କ'ଣ କ'ଣ। ଯଦି ଆଖି ନାଲି ଦେଖାଯାଉଛି, ଶରୀର ଥରିବାକୁ ଲାଗୁଛି, ଆଉ ତା ଭିତରେ ଆବଶ୍ୟକଠାରୁ ଅଧିକ ବଳ ଆସିଗଲା ବୋଲି ଲାଗୁଛି, ତ ଜାଣିଯାଆନ୍ତୁ ଯେ ସେ ବ୍ୟକ୍ତିର ଶରୀରରେ କୌଣସି ନା କୌଣସି ନକାରାତ୍ମକ ଶକ୍ତି ଅଛି। ଆ ପରେ ବି ଯଦି କେହି ଅସନା ଏବଂ ଅପରିଷ୍କାର ଭାବେ ରହିଥାଏ, ନାଳ ନର୍ଦ୍ଦମାର ପାଣି ପିଇବାକୁ ଲାଗେ, ମଳମୂତ୍ର ଖାଇବାକୁ ଲାଗେ ଏବଂ ତାର ଶରୀର ଭିତରୁ ଯଦି ଗନ୍ଧ ଆସୁଥାଏ, ତ ଇଏ ଏକଥାର ବି ସନ୍ଦେହ ହୋଇଥାଏ କି ତାର ଶରୀରରେ ପିଶାଚର ବାସ ରହିଛି। ଯଦି କୌଣସି ମହିଳା ବିକଟାଳ ଚିତ୍କାର କରିଥାଏ, ଆଉ ଯଦି ଏମିତି ଲାଗେ କି କେହି ତା ଶରୀର ଭିତରେ ପ୍ରବେଶ କରି ତାକୁ ନଷ୍ଟ ଦେବାକୁ ଲାଗିଛି, ତ ସେହି ମହିଳାମାନେ ଭୂତ ପିଶାଚ ପୀଡ଼ାର ସମ୍ମୁଖୀନ ହୋଇଥାନ୍ତି। ଆଜିକାଲିକା ଜମାନାରେ ଲୋକମାନେ ଏକାଥକୁ ବିଶ୍ୱାସ କରନ୍ତି ନାହିଁ। ଲୋକମାନେ କୁହନ୍ତି ଭୂତ ପ୍ରେତ ଭଳି ଜିନିଷ କେହି ବି ନଥାନ୍ତି। କିନ୍ତୁ ଅଥର୍ବ ବେଦ ଅନୁସାରେ ସଂସାରରେ ନକାରାତ୍ମକ ଏବଂ ସକାରାତ୍ମକ ଶକ୍ତି ଦୁଇଟି ରହିଛି। ନକାରାତ୍ମକ ଶକ୍ତି ଯେବେ ଅଧିକ ହୋଇଥାଏ ବା ହେବାକୁ ଲାଗିଥାଏ, ତ ତାକୁ ଭୂତ ପ୍ରେତ କୁହାଯାଇଥାଏ। ଭୂତ ପ୍ରେତ ଲୋକମାନଙ୍କୁ ଭୌତିକ ରୂପରେ ଦେଖିବାକୁ ମିଳିନଥାଏ, କିନ୍ତୁ ଯେବେ ସେମାନେ କୌଣସି ମଣିଷକୁ ହଇରାଣ କରିଥାନ୍ତି ଏବଂ ପୁରା ହାତ ଧୋଇ ମଣିଷ ଜୀବନ ପଛରେ ପଡ଼ିଯାଆନ୍ତି, ତେବେ ଜଣାପଡ଼ିଯାଇଥାଏ କି ଏହି ଲୋକକୁ କୌଣସି ଖତରନାକ ରୋଗ ହୋଇଛି। ଏସବୁ ପରେ ଆପଣମାନେ ଡକ୍ଟର ପାଖକୁ ଯିବେ, ସେଠି ଇଲାଜ ପାଇଁ ଚେଷ୍ଟା କରିବେ, କିନ୍ତୁ ଠିକ୍ ହୋଇପାରିବ ନାହିଁ, କାରଣ ତାର କୌଣସି ସିଦ୍ଧି ତାନ୍ତ୍ରିକ ପାଖରେ ହିଁ ରହିଥାଏ। ଏମିତି ବି ନୁହେଁ କି ସବୁ ତାନ୍ତ୍ରିକ ଠିକ୍ କିମ୍ବା ଭୁଲ ହୋଇଥାନ୍ତି, କିନ୍ତୁ ଯାହାକୁ ଯେଉଁ ବିଦ୍ୟାର ପାଠ ଜଣାଥାଏ, ସେଇମାନେ ତ ତାର ଚିକିତ୍ସା ହିଁ କରିପାରିବେ। କୁହାଯାଏ ଯେ ଭୂତ ପ୍ରେତ ଯଦି ଚାହିଁଥାନ୍ତି, ତାହେଲେ ମଣିଷ ଦ୍ୱାରା କିଛି ବି କରିପାରିଥାନ୍ତି। ତା ଭିତରର ବଳ ଦ୍ୱାରା ସବୁଠାରୁ ଶକ୍ତିଶାଳୀ ଗଛ ବି ଉପାଡ଼ି ଫିଙ୍ଗି ଦେଇଥାନ୍ତି, ବଡ଼ଠାରୁ ବଡ଼ ଗାଡ଼ି ବି ଓଲଟାଇ ଦିଅନ୍ତି, ଆଉ କାହାକୁ ବି ହଇରାଣ କରିବାର ଶକ୍ତି ରଖିଥାନ୍ତି। କିନ୍ତୁ ଭାଗ୍ୟରେ ତ ଯାହା ଥାଏ ସେଇଆ ହିଁ ହୋଇଥାଏ। ସେଥିପାଇଁ ଭୂତମାନେ ଲୋକଙ୍କୁ କେବଳ ପରିଶାନରେ ପକାଇଥାନ୍ତି, ମଣିଷର ଦିମାଗକୁ କଣ୍ଟ୍ରୋଲ କରିଥାନ୍ତି, ମଣିଷକୁ ନିଜ ହିସାବରେ ଚଲାଇବାକୁ ବହୁତ ଚେଷ୍ଟା ଚଲେଇଥାନ୍ତି। ଆଉ ଯଦି ଆପଣମାନେ ସେମିତି ନ କରିପାରନ୍ତି, ତ ଫିର ଆପଣଙ୍କୁ ବହୁତ କଷ୍ଟ ବି ଦେଇପାରନ୍ତି। କିନ୍ତୁ ଧର୍ମରେ ଏମିତି କୁହାଯାଏ କି ରାତି 12ଟା ସମୟ ପରେ ମଶାଣି ଏବଂ କବରସ୍ଥାନମାନଙ୍କରେ ଭୂତପ୍ରେତମାନଙ୍କର ଭିଡ଼ ଲାଗିଥାଏ। ସେମାନେ ରାତିରେ ବସି ଏକଥାର ସବୁ ବିଚାର କରିଥାନ୍ତି କି ଆଜି କେଉଁ ଜାଗାକୁ ଯିବା, ଆଜି କେଉଁଠି କାହାକୁ ଏବଂ କାହାର ଶରୀରକୁ କଣ୍ଟ୍ରୋଲ କରିବା ପାଇଁ। ଯେଉଁ ବ୍ୟକ୍ତି ଶ୍ରଦ୍ଧାର ସହିତ ଭଗବାନଙ୍କ ଭକ୍ତିରେ ଲୀନ ହୋଇଥାଏ, ଭଗବାନ ହନୁମାନଙ୍କ ଆରାଧନା କରୁଥାଏ, ତାର ଆଖପାଖରେ ଭୂତପ୍ରେତ ଜମାରୁ ବି ଆସନ୍ତି ନାହିଁ। କିନ୍ତୁ ଯେଉଁ ବ୍ୟକ୍ତି ଖରାପ ପ୍ରବୃତ୍ତିର ହୋଇଥାଏ ଆଉ ସଦାବେଳେ ଅନ୍ୟର ଖରାପ ଚିନ୍ତା କରୁଥାଏ, ତ ସେହି ଲୋକଙ୍କୁ ଭୂତପ୍ରେତମାନେ ସବୁଠାରୁ ପ୍ରଥମେ ନିଶାନା ବନେଇଥାନ୍ତି। ସେଥିପାଇଁ ଯେତେବେଳେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠିବ କି ଭୂତପ୍ରେତ ହେଇଥାନ୍ତି ନା ନାହିଁ, ଆଉ ସେମାନେ କେଉଁମାନଙ୍କୁ ଟାର୍ଗେଟ୍ କରନ୍ତି, ତ ଆପଣ ଏହାକୁ ଶୁଣିବେ ଆଉ ଜାଣିପାରିବେ ଭୂତ ପ୍ରେତ ପରି ନକାରାତ୍ମକ ଶକ୍ତି ବିଶେଷ ଭାବରେ କେଉଁ କେଉଁ ପ୍ରକାର ଚମତ୍କାର ହୁଏ। କାରଣ ଭୂତପ୍ରେତ ନିଜର କଥାକୁ ଏବଂ ନିଜର ମନକୁ ମନେଇବା ପାଇଁ କିଛି ବି ପରିସ୍ଥିତିର ସାମ୍ନା କରିଦେଇଥାନ୍ତି। ସେଥିପାଇଁ ନିଜ ଜୀବନରେ ସଦାବେଳେ ସାବଧାନ ଏବଂ ସତର୍କ ରହିବା ନିହାତି ଉଚିତ ହୋଇଥାଏ। ଅଧିକ ରାତି ହେଲେ ଏମିତି ଜାଗାକୁ କେବେ ବି ଯାଆନ୍ତୁ ନାହିଁ ଯେଉଁଠି ନକାରାତ୍ମକ ଉର୍ଜା ଥିବାର ଆଶଙ୍କା ରହିଥାଏ, ନହେଲେ ଆପଣଙ୍କ ଉପରେ ବହୁତ ବଡ଼ ବିପତ୍ତି ଆସିଯାଇପାରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ବାସ୍ ଏତିକି। ଆପଣଙ୍କୁ ଯଦି ଏ ଭିଡ଼ିଓ ପସନ୍ଦ ଆସିଛି, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି ଯଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଧନ୍ୟବାଦ।